ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ? ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି, ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି ନେଇକି। ଆପଣଙ୍କ ଭଳିଆ ଭାଷା ୟୁଜ୍ କରିକି ମୁଁ ଆପଣ ଦେଶବାସୀଙ୍କୁ କି ରାଜ୍ୟବାସୀଙ୍କୁ ଏଇଭଳିଆ ଉଦାହରଣ ହେବାକୁ ଚାହୁଁନି, ଯିଏ କ୍ୟାମେରାରେ ଯାଇକି ଏଭଳିଆ ତୁଚ୍ଛ କଥା କହିପାରିବେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସିଏ ଏଇଠାରୁ ମୋତେ ଜଣାପଡ଼ୁଛନ୍ତି। କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ଭଳି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ମାନେ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି ନେଇକି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନ ବାବୁ ବଡ଼ ବାବୁର ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି। ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତଥ୍ୟ ଦେଖିଲା ବେଳକୁ କିଛି ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଜନ ଦେଲେଣି, ଆପଣଙ୍କର ନିଜର ଭିଜନ ଓଡ଼ିଶାକୁ ନେଇ କେଉଁଠିକି ପହଞ୍ଚିବେ? ଆମର ଭିଜନ ଅଛି, 2034 ଯାଏଁ ଆମେ ଆଡ଼ଭାନ୍ସ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍, ବିକଶିତ ରାଜ୍ୟକୁ ଯିବାର ଅଛି। ତା ପାଇଁକି ବ୍ୟାକଗ୍ରାଉଣ୍ଡ ୱାର୍କ, ବ୍ୟାକଗ୍ରାଉଣ୍ଡର ଯେଉଁ କାମ ସେସବୁ ଚାଲିଛି। ସବୁ ଯୋଜନା ସେଇ ହିସାବରେ ପ୍ଲାନ୍ ହେଇକି ଆସୁଛି। ସେଇ ହିସାବରେ ଆମର GDP growth ହେଉଛି, ଇକୋନୋମିକ୍ କଣ୍ଡିସନ୍ ସେଇ ହିସାବରେ ଚଲେଇଛନ୍ତି। ଆପଣଙ୍କର ଭିଜନ କ'ଣ ଓଡ଼ିଶାକୁ ନେଇକି? ଗୋଟେ ମେଟ୍ରୋ ଟ୍ରେନ୍ କରିବାକୁ ବାହାରିଲୁ। ମେଟ୍ରୋ ଟ୍ରେନ୍ରେ ଆପଣ ସାହାଯ୍ୟ କ'ଣ କରିବେ? ଆପଣ ସେ ଫାଇଲ୍ ଉପରେ ବସି ରହିଲେ, ବିଭିନ୍ନ ତଥ୍ୟ ଦେଲେ, ନାଇଁ 15 ଲକ୍ଷ ହେଇନି, 30 ଲକ୍ଷ ହେଲେ ହିଁ ଦେବୁ, ସେଇ ଯାଇକି ଲୋକ ହଇରାଣ ହୁଅନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ନିଯୁକ୍ତି ମିଳିବ, ନିଯୁକ୍ତି ମିଳିଲେ ପୁଣି ବ୍ୟକ୍ତି ବିଶେଷକୁ ଦରମା ମିଳିବ, ଦରମା ମିଳିବ, ତାଙ୍କ ସାଇଡ଼୍ ବିଜନେସ୍ ଗୁଡ଼ା ବଢ଼ିବ, ତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଆପଣ ଚେଷ୍ଟା ବି କଲେନି। ବାଧ୍ୟତାରେ ପୁରା ମେଟ୍ରୋ ଟ୍ରେନ୍ର ପୁରା ଖର୍ଚ୍ଚ ରାଜ୍ୟ ସରକାର କରୁଛି। ପ୍ରଥମ ଥର ଏମିତି ହେଇଛି ଆମ ଦେଶରେ। କେଉଁଠି ବି ଏମିତି ମେଟ୍ରୋ ହେଇନି ଯେଉଁଟାରେ ବିନା କେନ୍ଦ୍ର ସରକାର ସାହାଯ୍ୟରେ ହେଇନି, ପାର୍ଟନରସିପ୍ରେ ହେଇଥାଏ। କିନ୍ତୁ ଏଇଟା ପ୍ରଥମ ମେଟ୍ରୋ ଯିଏକି ଶ୍ରୀ ନବୀନ ପଟ୍ଟନାୟକ କହିଲେ, ନା ଏଇଟା ମୋର ସମ୍ମାନର କଥା, ମୁଁ ମେଟ୍ରୋ ଟ୍ରେନ୍ର ଆନାଉନ୍ସ କରିବି ହିଁ କରିବି, କରିକି ଦେଖେଇବି। କଲେ ବି, ପ୍ଲାନିଂ ହେଇଗଲା, ଫିଜିବିଲିଟି ରିପୋର୍ଟ ବାହାରିଗଲା, ଇଏ ଉଦ୍ଘାଟନ ଯେଉଁ ଷ୍ଟୋନ୍ ଲେଇଂ ସେରିମନି ବି ହେଇଗଲା, କାମ ବି ଆରମ୍ଭ ହେଇଯିବ। ଆପଣଙ୍କର କ'ଣ ସହଯୋଗ ଥିଲା ସେଥିରେ? ବିଭିନ୍ନ କାମରେ ଆପଣ ଖାଲି ଅଟକେଇଛନ୍ତି। ବହୁତ ଥର ଗୋଟେ ରେଜଲ୍ୟୁସନ୍ ଯାଇଥିଲା, କ୍ୟାପିଟାଲ ରିଙ୍ଗ ରୋଡ଼ ଗୋଟେ ବନାଯାଉ। ବିଭିନ୍ନ ବିଭିନ୍ନ ସହରରେ ଏଇଭଳି କ୍ୟାପିଟାଲ ରିଙ୍ଗ ରୋଡ଼ ହେଇଛି, ଯେଉଁଟା ବହୁତ ସାହାଯ୍ୟ କରିଛି ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ଆପଣଙ୍କର ଦଳ, କେନ୍ଦ୍ର ସରକାର ବସିକି ରହିଗଲେ ତା ଉପରେ। ଆଜି ପର୍ଯ୍ୟନ୍ତ ସେ ଫାଇଲ୍ର ମୁଭମେଣ୍ଟ ହେଲାନି। ତ ଆପଣଙ୍କ ଭିଜନ କ'ଣ ଅଛି? ଯୁବକମାନଙ୍କ ପାଇଁ କ'ଣ କରୁଛନ୍ତି ଆପଣ? ଆପଣ କିଛି ନୂଆ କଲେଜ କରିବେ? ଆପଣଙ୍କ ଭାଷଣଟା କାହିଁ ମୁଁ କିଛି ଶୁଣିଲିନି ତ। ଆପଣ ନିଯୁକ୍ତି ଦେଇପାରିବେ? କାହିଁକିନା ବହୁତ ନିଯୁକ୍ତିର ଆପଣଙ୍କ ଦଳ ବହୁତ ପ୍ରତିଶ୍ରୁତି ଦେଇଥିଲେ, କେତେ ଲକ୍ଷ ଲକ୍ଷ ଲୋକ ଚାକିରି ଦେବେ ପ୍ରତିବର୍ଷ। ମୁଁ ତା ଉପରେ ଯିବାକୁ ଚାହୁଁନି। ମୁଁ ସେଗୁଡ଼ା ଉଠେଇକି ଆପଣଙ୍କୁ ଆଉ ଅସମ୍ମାନ କରିବିନି। କରିପାରିନାହାନ୍ତି, ପ୍ରତିଶ୍ରୁତି କରିପାରିନାହାନ୍ତି, କିନ୍ତୁ ଆପଣଙ୍କ ଭଳିଆ ଭାଷା ୟୁଜ୍ କରିକି ମୁଁ ଆପଣ ଦେଶବାସୀଙ୍କୁ କି ରାଜ୍ୟବାସୀଙ୍କୁ ଏଇଭଳିଆ ଉଦାହରଣ ହେବାକୁ ଚାହୁଁନି, ଯିଏ କ୍ୟାମେରାରେ ଯାଇକି ଏଭଳିଆ ତୁଚ୍ଛ କଥା କହିପାରିବେ।